ଜାଣିଲ କାଳୁ ଭାଇ, ଏଇ ଖରା ଦିନ ପାଇଁ ଜଙ୍ଗଲରେ ପାଣିର ଘୋର ଅଭାବ ପଡ଼ିଲାଣି। ଶୋଷରେ ତଣ୍ଟି ପାଟି ଅଠା ହୋଇଯାଉଛି। ଏଥିପାଇଁ ଜଙ୍ଗଲରେ ବହୁତ ପଶୁପକ୍ଷୀ ଚାଲୁ ଚାଲୁ ପଡ଼ି ମରିଯାଉଛନ୍ତି। ଅଂଶୁଘାତରେ ବହୁତ ପଶୁପକ୍ଷୀ ମରିଗଲେଣି। ହେଲେ ୟା ପାଇଁ କ'ଣ ଉପଚାର ଅଛି? ଆମକୁ କିଛି କରିବାକୁ ହେବ, ନହେଲେ ତ ଜଙ୍ଗଲରୁ ସବୁ ପଶୁପକ୍ଷୀ ଲୋପ ପାଇଯିବେ।
ହଁ ରେ କୁନା, ଆମେ ଦୁହେଁ ଚାଲ ପାଣି ସନ୍ଧାନ କରିବା ପାଇଁ ଯିବା। ଆମ ଜଙ୍ଗଲରେ ତ ଟୋପେ ହେଲେ ପାଣି କେଉଁଠାରେ ମିଳିବ ନାହିଁ। ଆମେ ଯେଉଁଠାରେ ପାଣି ଦେଖିବା, ସେଠାରୁ ପାଣି ବୋହି ଆଣି ଆମ ଜଙ୍ଗଲରେ ପାଣି ଛତ୍ର ଖୋଲି ପାଣିଦାନ କରିବା। ପାଣିଦାନ ମହାପୁଣ୍ୟ। ଏହାଦ୍ୱାରା ଆମ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଉପକୃତ ହେବେ। ସମସ୍ତଙ୍କର ଜୀବନ ଏହି ଖରା ଦାଉରୁ ବଞ୍ଚିଯିବ।
ଏହାପରେ କାଳୁ କାଉ ଓ କୁନା ଚଢ଼େଇ ପାଣି ସନ୍ଧାନ ପାଇଁ କାହିଁ କେତେ ଦୂର ଉଡ଼ିଗଲେ। ସେ ଦୁଇ ଜଣ ତାଙ୍କ ଜଙ୍ଗଲ ପାରି ହୋଇ ଆଉ ଏକ ଜଙ୍ଗଲର ଶେଷ ସୀମାରେ ଉଡ଼ି ଯାଉଥିବା ସମୟରେ କାଳୁ କାଉ ହଠାତ୍ ଦେଖିଲା ଯେ ଏକ ନଈ ବହି ଯାଉଛି।
ଆରେ କୁନା, ଦେଖ, ଏହିଠାରେ ଏକ ନଈ ବହି ଯାଉଛି। ଚାଲ, ଏବେ ଆମେ ତଳକୁ ଯିବା।
ଆରେ କାଳୁ ଭାଇ, ଆମ ଜଙ୍ଗଲରେ ପାଣି ପାଇଁ ସବୁ ପଶୁପକ୍ଷୀମାନେ କେମିତି ଡହଳ ବିକଳ ହେଉଛନ୍ତି। ହେଲେ ଦେଖ, ଏହି ଜଙ୍ଗଲରେ ପାଣିର କୌଣସି ଅଭାବ ନାହିଁ। ଆମେ ଆଜିଠାରୁ ଏଇଠାରୁ ପାଣି ନେଇ ଆମ ଜଙ୍ଗଲରେ ପାଣି ଦାନ କରିବା।
ଏହାପରେ କାଳୁ କାଉ ଓ କୁନା ଚଢ଼େଇ ସେହି ନଈରୁ ପାଣି ନେଇ ସିଧା ତାଙ୍କ ଜଙ୍ଗଲକୁ ଗଲେ ଏବଂ ଜଙ୍ଗଲ ମଝିରେ ଏକ ଗଛର ଛାଇ ତଳେ ସେହି ପାଣିକୁ ଥୋଇ ଦେଇ ବସିଲେ। ଏହି ସମୟରେ ଏକ ବିଲୁଆ ସେହି ବାଟ ଦେଇ ଯାଉଥିଲା ଆଉ ତାକୁ ବହୁତ ଜୋର ଶୋଷ ହେଉଥିଲା। ଆଉ ସେ କାଳୁ କାଉ ଓ କୁନା ଚଢ଼େଇକୁ ପାଣି ଥୋଇ ବସିଥିବାର ଦେଖିଲା। ସେହି ବିଲୁଆଟି ସେମାନଙ୍କ ନିକଟକୁ ଗଲା।
ଆରେ କାଳୁ କାଉ, କୁନା ଚଢ଼େଇ, ତୁମେ ଏଠାରେ ପାଣିକୁ ରଖି ବସିଛ କଣ ପାଇଁ? ହେଲେ ଆମ ଜଙ୍ଗଲର କେଉଁଠାରେ ବି ମୁନ୍ଦିଏ ପାଣି ନାହିଁ, ଆଉ ତୁମେ ଦୁହେଁ ଏତେ ପାଣି ରଖିଛ। ଦୟାକରି ମୋତେ ମୁନ୍ଦେ ପାଣି ପିଇବା ପାଇଁ ଦବ? ଏହି ଖରାରେ ମୋ ତଣ୍ଟି ଅଠା ହୋଇଯାଉଛି। ମୋତେ ଲାଗୁଛି ମୁଁ ସାଙ୍ଗେ ସାଙ୍ଗେ ଏଇଠାରେ ପଡି ମରିଯିବି। ଦୟାକରି ମୋତେ ପାଣି ଟୋପାଏ ଦିଅ। ଆରେ ଆରେ ବିଲୁଆ ଭାଇ, ତୁମେ ଏତେ ଅନୁରୋଧ କରନି ଆମକୁ। ଆମେ ଦୁହେଁ ପରା ଏଠାରେ ପାଣି ଦାନ କରୁଛୁ। ଅନ୍ୟ ଜଙ୍ଗଲରୁ ପାଣି ବୋହି ଆଣି ଏଠାରେ ସବୁ ପଶୁପକ୍ଷୀମାନଙ୍କୁ ଦାନ କରୁଛୁ। ହେଇ ନିଅ, ପାଣି ମୁନ୍ଦେ ପିଇଦିଅ।
ଏହାପରେ ବିଲୁଆଟି ପାଣି ପିଇ ତାର ଜୀବନ ବଞ୍ଚାଇଲା ଏବଂ କୁନା ଚଢ଼େଇ ଓ କାଳୁ ଚଢ଼େଇକୁ ଧନ୍ୟବାଦ ଜଣାଇଲା।
ତୁମ ଦୁଇ ଜଣଙ୍କୁ କୋଟି କୋଟି ଧନ୍ୟବାଦ। ତୁମେ ଦୁହେଁ ଯାହା କରୁଛ ନା, ଏମିତିକା କାମ ଆଉ କେହି କରିପାରିବେ ନାହିଁ। ତୁମେ ଦୁହେଁ ଏସବୁ କରି ପୁଣ୍ୟ ଅର୍ଜନ କରୁଛ। ପାଣି ଦାନ ମହାପୁଣ୍ୟ। ତୁମେ ଦୁହେଁ ମହାପୁଣ୍ୟ କରୁଛ। ମୋ ପାଣି ମୁନ୍ଦେ ପିଇ ମୋ ଆତ୍ମା ପୁରା ଶାନ୍ତି ହୋଇଗଲା।
ଏହି ସମୟରେ ସେଠାରେ କିଛି ଚଢ଼େଇମାନେ ଆସି ପହଞ୍ଚିଗଲେ। ଭାଇ, ଆମକୁ ମୁନ୍ଦେ ପାଣି ମିଳିବ? ଆମେ ଶୋଷରେ ଆତୁର ହୋଇଅଛୁ, ଆଉ ଆଗକୁ ଆମେମାନେ ଉଡ଼ି ପାରିବୁ ନାହିଁ। ଦୟାକରି ଆମ୍ଭମାନଙ୍କୁ ପାଣି ପିଇବା ପାଇଁ ଦିଅ।
ଆରେ, ଆମେ ଦୁହେଁ ତ ଏହି ଜଙ୍ଗଲର ସବୁ ପଶୁ ପକ୍ଷୀମାନଙ୍କ ପାଇଁ କାହିଁ କେତେ ଦୂରରୁ ପାଣି ଆଣି ଏଠାରେ ଦାନ କରୁଛୁ। ତୁମେମାନେ ଏଠାରେ ନିର୍ଭୟରେ ପାଣି ପିଇ ନିଜର ଶୋଷ ମେଣ୍ଟାଅ।
ଏହାପରେ ସବୁ ଚଢ଼େଇମାନେ ପାଣି ପିଇ ଖୁସିରେ କୁନା ଓ କାଳୁକୁ ଧନ୍ୟବାଦ ଜଣାଇଲେ ଏବଂ ସେଠାରୁ ଖୁସିରେ ଖୁସିରେ ଉଡ଼ିଗଲେ। ଏହାପରେ କାଳୁ କାଉ ଓ କୁନା ଚଢ଼େଇ ପ୍ରତିଦିନ ପାଖ ଜଙ୍ଗଲକୁ ଯାଇ ପାଣି ବୋହି ଆଣି ତାଙ୍କ ଜଙ୍ଗଲରେ ପାଣି ଦାନ କଲେ ଆଉ ସମସ୍ତେ ଖୁସିରେ ଖୁସିରେ ଜୀବନ ଜିଇଁଲେ। ସାଙ୍ଗମାନେ, ଏବେ ତ ଖରାଦିନ ଆସିଗଲା।
ଶୋଷରେ ଥିବା ଲୋକମାନଙ୍କୁ ପାଣିଦାନ କରନ୍ତୁ। ପାଣିଦାନ ମହାପୁଣ୍ୟ ଅଟେ।